ବ୍ୟାସନଗର ଯେଉଁ ଷ୍ଟାଡିୟମ ଅଛି, ରାଜୀବ ଗାନ୍ଧୀ ଷ୍ଟାଡିୟମରେ ବର୍ତ୍ତମାନ ଆମେ ଗୋଟେ ଜିନିଷ ଦେଖିବାକୁ ପାଇଛୁ କି ବର୍ତ୍ତମାନ ଯେଉଁ ରହିଛି ଏଠି ପାଣି ପଙ୍କ ମଧ୍ୟ ଜମି ରହିଛି। ଆଉ ଏଠି ଯେଉଁ ଟ୍ୟୁବୱେଲ୍ ବନା ହେଇଛି ପିଲା ପାଣି ପିଇବା ପାଇଁ ବା ଲୋକ ପାଣି ପିଇବା ପାଇଁ, ଏଠି ଆସୁଥିବା ସମ୍ମାନୀୟ ଅତିଥିକୁ ପାଣି ଦେବା ପାଇଁ, ସେ ଟ୍ୟୁବୱେଲ୍ ବର୍ତ୍ତମାନ ପାଣି ଘେର ଭିତରେ ପଶିଛି ଏବଂ ସେ ଟ୍ୟୁବୱେଲ୍କୁ ଆମେ ମଧ୍ୟ ଖାଲି ଆଖିରେ ଦେଖିପାରିବା ନାହିଁ, ସେ ଏତେ ଭିତରେ ଅଛି। ଆଉ ତା ଚାରିପଟା ନଳା ହେଇଯାଇଛି, ସେ ପାଣି ପଚିକି ଶୁଖିଲାଣି ପଛେ ବର୍ତ୍ତମାନ ପର୍ଯ୍ୟନ୍ତ ମ୍ୟୁନିସିପାଲିଟିର ଆଖି ଖୋଲିନି କି ସେ ଏ ପ୍ରତି ଧ୍ୟାନ ଦେବେ। ଯେଉଁଠିକି ଟ୍ୟୁବୱେଲ୍ ରହିଛି, ଆମେ ସେତେବେଳେ ବି ଯାଇକି ସେଠି ଦେଖିଥିଲୁ, ଯେଉଁଠିକି ଚାରିଆଡ଼େ ଅବ୍ୟବସ୍ଥା ଭିତରେ ରହିଛି, ଆସବାବପତ୍ର ସବୁ ବାହାରେ ଖତ ଖାଉଛି। ଏଥିପ୍ରତି ମ୍ୟୁନିସିପାଲିଟି, ବ୍ୟାସନଗର ମ୍ୟୁନିସିପାଲିଟି ବିଲକୁଲ ଆଖି ବନ୍ଦ କରିକି ବିରାଡ଼ି ଭଳିଆ ବସି ରହିଛି କି ଯେତେ ଯିଏ କ୍ଷୀର ପିଉଛି ପିଉ, ମୁଁ ଚୁପ୍ ହେଇକି ବସିଛି।
ଯାଜପୁର ଜିଲ୍ଲା କୋରେଇ ବ୍ଲକ ବ୍ୟାସନଗର ମ୍ୟୁନିସିପାଲିଟିର ରାଜୀବଗାନ୍ଧି ଷ୍ଟାଡିୟମ ଏବେ ଅବ୍ୟବସ୍ଥା ଘେରରେ ପଡ଼ି ରହିଛି। ନା ଅଛି ପାଣିର ବ୍ୟବସ୍ଥା, ନା ଠିକ୍ସେ ଅଛି ବିଦ୍ୟୁତ୍ ଲାଇଟ୍। ସ୍ଥାନେ ସ୍ଥାନେ ପାଚେରୀଗୁଡ଼ିକ ଭାଙ୍ଗିଗଲାଣି। ବ୍ୟାସନଗର ମ୍ୟୁନିସିପାଲିଟି ପେଟରେ ଓଦାକନା ଦେଇ ଶୋଇ ରହିଛି। ଗତ ସପ୍ତାହରେ ଆମେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ଦୃଶ୍ୟ ଆପଣମାନଙ୍କୁ ଚ୍ୟାନେଲ ମାଧ୍ୟମରେ ଦେଖାଇଥିଲୁ। ଆଜି ଦୁର୍ନୀତିର କ୍ୟାମେରା ପଡ଼ିଛି ସ୍ଥାନୀୟ ରାଜୀବଗାନ୍ଧି ଷ୍ଟାଡିୟମ ଉପରେ। ଏସବୁ ଦୃଶ୍ୟ ଦେଖି ଜାଣିପାରୁଥିବେ ବ୍ୟାସନଗର ମ୍ୟୁନିସିପାଲିଟି କେତେ ସଚେତନ। ଷ୍ଟାଡିୟମରେ ଥିବା ନଳକୂପ ପାଣିରେ କୁମ୍ଭୀର ସ୍ନାନ କରୁଛି। ନଳକୂପ ଦେଖିବାକୁ ହେଲେ ଦୂରବୀକ୍ଷଣ ଯନ୍ତ୍ର ଦରକାର ପଡ଼ିବ। ପରିମଳ ବ୍ୟବସ୍ଥା କଥା କହିଲେ ନ ସରେ। ଏହିସବୁ ଦୃଶ୍ୟ ଦେଖି କ'ଣ ଜଣାପଡ଼ିଛି ଆଜ୍ଞା? ବ୍ୟାସନଗର ମ୍ୟୁନିସିପାଲିଟି ଓ ପ୍ରଶାସନ କେତେ ସଜାଗ ଆପଣମାନେ ଅନୁମାନ ଲଗାଇ ପାରୁଥିବେ। ଦେଖାଯାଉ ଏସବୁ ଦୃଶ୍ୟ ଦେଖିଲା ପରେ କେବେ ନିଦ ଭାଙ୍ଗୁଛି ପ୍ରଶାସନର।
ଯାଜପୁର ରୋଡ଼ର ବ୍ୟାସନଗରର ଷ୍ଟାଡିୟମ, ଯେଉଁଟାକୁ ରାଜୀବଗାନ୍ଧି ଷ୍ଟାଡିୟମ କୁହାଯାଉଛି, 1995 ପାଖାପାଖି ଏ ଷ୍ଟାଡିୟମ ବନା ହେଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଷ୍ଟାଡିୟମଟି ଅବ୍ୟବସ୍ଥା ଭିତରେ ରହିଛି ଏବଂ ଏ ଷ୍ଟାଡିୟମର ଯେଉଁ ମ୍ୟୁନିସିପାଲିଟି, ବ୍ୟାସନଗର ମ୍ୟୁନିସିପାଲିଟି ଏ ଷ୍ଟାଡିୟମ ପ୍ରତି କୌଣସି ଧ୍ୟାନମୂଳକ କାର୍ଯ୍ୟ କରୁନାହିଁ। ବର୍ତ୍ତମାନ ଏ ଷ୍ଟାଡିୟମ ଏତେ ଅବ୍ୟବସ୍ଥା ଭିତରେ ରହିଛି କି ଚାରିଆଡ଼େ ଗଛ ବୃଛ ହେଇଗଲାଣି। ଏଠି ପିଲା ଖେଳିବା କଥା ବା ଷ୍ଟାଡିୟମଟା ଯେଉଁ ଲକ୍ଷ୍ୟ ନେଇକି କରାହେଇଛି କି ପିଲା ଖେଳିବେ ବା ଏ ବ୍ୟାସନଗରର ଗୋଟେ ଏଇଟା ବହୁତ ବଡ଼ ସମ୍ପତ୍ତି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ବର୍ତ୍ତମାନ ଏହା ସମସ୍ତଙ୍କର, ସରକାରଙ୍କଠୁ ଆରମ୍ଭ କରିକି ସମସ୍ତଙ୍କର, କାହାର ଏହା ଉପରେ ଦୃଷ୍ଟି ପଡ଼ୁନାହିଁ ଏବଂ ଏହା ଅବ୍ୟବସ୍ଥା ଘେରରେ ଅଛି। ମୁଁ କ୍ୟାମେରାମ୍ୟାନକୁ କହିବି କି ଦେଖିବା ପାଇଁ କି ଏଠାରେ ଯେଉଁ ଚେୟାର ଗୁଡ଼ା ଅଛି, ସେ ଚେୟାର ଗୁଡ଼ା ବି ଭଙ୍ଗା ହେଇକି ବାହାରେ ପଡ଼ିଛି। ଏଠି ଆପଣ ଦେଖିପାରୁଥିବେ କେମିତି ଚେୟାର ଗୁଡ଼ିକ ଅବ୍ୟବସ୍ଥାରେ ପଡ଼ିଛି, ବାହାରେ ପଡ଼ିଛି ଏବଂ ଯେଉଁ ଆସବାବପତ୍ର କିଛି ଅଛି ସେଗୁଡ଼ା ମଧ୍ୟ ପୁରା ନଷ୍ଟ ହେଇଗଲାଣି।
ଯାଜପୁର ପ୍ରତିନିଧି ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।